ଆରେ ସଞ୍ଜୟ, ତମ ରିପୋର୍ଟରକୁ ଡାକ, ବାଇଟ୍ ନେଇଯିବା।
ମ୍ୟାଡ଼ାମ, ଆପଣ ଏଇଟା ରଖନ୍ତୁ। ଆପଣ ସବୁ କଥା ଜାଣିଛନ୍ତି, ଆପଣ ଆମ ସହିତ ଅଛନ୍ତି, ଆମେ ଜାଣିଛୁ।
ଏ ଜୟଶ୍ରୀ ସୀମା।
କିନ୍ତୁ ତାଙ୍କ ଉପରେ ଯୋଉ 2 ବର୍ଷ ହେଲା ଏଇଟା ଗଦେଇଛନ୍ତି, ପୁରୁଣା କଥା ତାଙ୍କ
ଯେଉଁ ଇନ୍ସପେକ୍ସନ ପରେ ଏଇ କ୍ୱେରିସ୍ ଅଛି, କମ୍ପ୍ଲେଣ୍ଟସ୍ ଆପଣଙ୍କର ଦରକାର, ସେଇ ଲାଇଟ୍ରେ ଆପଣ ଆମକୁ 30 ତାରିଖ ସୁଦ୍ଧା ଦିଅନ୍ତୁ। ଏବଂ 30 ତାରିଖ ସୁଦ୍ଧା ବଦଳରେ ମହାଶୟମାନେ ଅକ୍ଟୋବର 29 ତାରିଖରେ ସୁଦ୍ଧା ଆସିଗଲେ। ତେଣୁକରି ଆମେ ତାଙ୍କୁ ବି ଆଉ ଥରେ ବି ମାଗିଛୁ, ଯେତେ ଶୀଘ୍ର ଦେବେ ଆମେ ସେତେ ଶୀଘ୍ର କ'ଣ କ'ଣ ପଦକ୍ଷେପ ନିଆହେଇଛି ଏବଂ କ'ଣ ପଦକ୍ଷେପ ନିଆଯାଇପାରିବ ସେଇଟା ବି ଆମେ ତ୍ୱରିତ
ଲାଷ୍ଟ ଟାଇମ୍ ବି ମଧ୍ୟ ଆପଣ ଦେଖିଥିଲେ, ସେଇଟା ବେଆଇନ ଭାବରେ ଅଳିଆ ଗଦା ହେଇଛି ବୋଲି ଯାହା ଆପଣ ଚିଠି ଲେଖିଥିଲେ, କହିଥିଲେ। ତ କାହିଁକି ସେ କ'ଣ ଅସୁବିଧା ହେଲା ଯେ ସେଇଟା ହଟେଇ ପାରୁନି? କ'ଣ ଅସୁବିଧା ହେଉଛି?
ସେଇଟା ସେମାନେ ଆମକୁ ଏଇ ଅକ୍ଟୋବର 30 ତାରିଖ ସୁଦ୍ଧା ଦେଇଥିଲୁ ଆମେ ଯେ ତାଙ୍କୁ ଜଣାନ୍ତୁ ଆମର କ'ଣ ଆଉ, ଏବଂ ତାଙ୍କୁ ବି ଦେଇଥିଲୁ ତମେ କେତେ ତାରିଖ କେତେ ମାସ ଭିତରେ ସେଟା ଉଠେଇ ପାରିବ, ସେ ଟାଇମ୍ ଲାଇନ୍ ବି ଆମେ ତାଙ୍କୁ ମାଗିଥିଲୁ। ସେମାନେ ଅକ୍ଟୋବର 30 ତାରିଖ ସୁଦ୍ଧା ଦେବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ଯେତେ ଶୀଘ୍ର ଦେବେ ଆମେ ତାଙ୍କୁ ସେଟାକୁ ଏନସିଓର କରିବୁ।
ଏମାନେ କହିବା
ଆଉ ଗୋଟେ ମ୍ୟାଡ଼ାମ, ଗୋଟେ ରିମାଇଣ୍ଡର କରନ୍ତୁ।
ରିମାଇଣ୍ଡର ଅଲରେଡ଼ି ଆମେ ଦେଇସାରିଲୁଣି।
ନାଇଁ ମ୍ୟାଡ଼ାମ୍, କହିବା କଥା ଯେ ସେଠି ଯେଉଁ ଟେମ୍ପୋରାରୀ ଥିଲା, ସେଟାକୁ କିନ୍ତୁ ପୁରା ପରମାନେଣ୍ଟ ହେବା ପାଇଁ ଯାଉଛି, ଯାହାଫଳରେ ଲୋକ ଦାବି କରୁଛନ୍ତି ସେଠୁ ସମ୍ପୂର୍ଣ୍ଣ ଭାବରେ ଅଳିଆ ଗଦାଟା ହଟାଯାଉ।
ନାଇଁ, ସେଇଟା ବି ସେ ଦିଗରେ ବି HMDB କାମ କରୁଛନ୍ତି, କ'ଣଟା କେଉଁଠିକି ଉଠେଇ ପାରିବେ, କ'ଣ କରିବେ, ସେ ପ୍ରୋସେସ୍ରେ ଅଛି। ତେଣୁ ସେଇଟା ଡିଟେଲ୍ ଆମକୁ ସେ ଜଣେଇ ନାହାନ୍ତି, ତେଣୁକରି ଆମେ ଏଇ ଚିଠିରେ ତାଙ୍କୁ ଜଣେଇ ପାରିଲୁନି। ବର୍ତ୍ତମାନ ଆମେ ତାଙ୍କୁ ପୁଣି ପଚାରିବୁ କ'ଣ ତାଙ୍କର ବି ଟାଇମ୍ ଲାଇନ୍ ସେମାନେ ଦିଅନ୍ତୁ।
କିନ୍ତୁ ମ୍ୟାଡ଼ାମ୍, ସେଇଠି ସବୁ ପ୍ରକାର ଯେଉଁ ୟୁନିଟ୍ ବସିଲାଣି, ସେଇଟା ତ ଉଠିଲା ବେଳେ ତ ଆଉ ଲାଗୁନି, କିନ୍ତୁ ସେଇଟା ତ କାର୍ଯ୍ୟକାରୀ ହେଉଛି ସେଇଠି ସବୁ।
ନା, ଯଦି ସେଇ ୟୁନିଟ୍ ନ ବସିଥାନ୍ତା, ଆପଣଙ୍କର ସେତିକି ଯେଉଁ ଅଳିଆଟା ଯେଉଁ ଥିଲା ତାକୁ କେମିତି ପ୍ରୋସେସ୍ କରିଥାନ୍ତେ? ତ ତାକୁ ପ୍ରୋସେସ୍ କରିବା ପାଇଁ ତ ପୁଣି ଦରକାର ନା ୟୁନିଟ୍ଟା ବସିବା ପାଇଁ। ତେଣୁ ସେଇଟା ବସିଛି ଏବଂ ତାର ବି ସେମାନେ consent to operate, consent to establish ନେଇସାରିଛନ୍ତି। ଏବଂ ଏଇ ଜିନିଷରେ ହାଇକୋର୍ଟଙ୍କ, ଅନରେବୁଲ୍ ହାଇକୋର୍ଟଙ୍କ ଅଧୀନରେ ବି ବିଚାରାଧୀନ ଅଛି ଏଇ କେସ୍ଟା। ତେଣୁ ତାର ବି ସେଟାକୁ ଯେହେତୁ ଏଇଟା ସବଜୁଡ଼ିସ୍ ଅଛି, ତାକୁ ତ ପ୍ରୋସେସ୍ କରିକି ସେଠୁ ଉଠେଇବାକୁ ପଡ଼ିବ ନା। ତେଣୁ ସେଗୁଡ଼ାକ ସବୁ ବର୍ତ୍ତମାନ ଉଠା ଚାଲିଛି।
କିନ୍ତୁ ପୁରୁଣା ଗଦା ହେଉଛି, ଆହୁରି ଆହୁରି ଗଦା ହେଉଛି।
ମ୍ୟାଡ଼ାମ୍, ହାଇକୋର୍ଟ କିଛି ଆପଣଙ୍କୁ ରିପୋର୍ଟ ମାଗିଛନ୍ତି କି ଏ ବାବଦରେ?
ଆମେ ତାଙ୍କୁ ବି ହାଇକୋର୍ଟକୁ ଦେଇସାରିଛୁ।
କ'ଣ ରିପୋର୍ଟ ଦେଇଛନ୍ତି?
ଏ ଯାହା ମୁଁ କହିଲି ସେଇ ବିଷୟରେ ତାଙ୍କୁ ଦିଆହେଇଛି, କ'ଣ ବର୍ତ୍ତମାନ ପ୍ରୋସେସ୍ ଚାଲିଛି।
କେତେ ଦିନ ଭିତରେ ମ୍ୟାଡ଼ାମ?
ସେଇଟା ବର୍ତ୍ତମାନ ଆମେ ଯେତିକି ଟାଇମ୍ ଲାଇନ୍ ତାଙ୍କୁ ମାଗିଛୁ, କେତେ ଦିନ ଭିତରେ ଯେଉଁ ଅଗଷ୍ଟ ମାସରେ ଯେଉଁ ଇନ୍ସପେକ୍ସନ, ସରି, ସେପ୍ଟେମ୍ବର ମାସରେ 9ରେ 9 ତାରିଖ ଯେଉଁଟା ହେଇଥିଲା ଇନ୍ସପେକ୍ସନ୍, ତା ବେସିସ୍ରେ ଯାହା ଆମେ ଦେଖିଲୁ ଏବଂ ତାକୁ କେତେ ଦୂର କମ୍ପ୍ଲିଟ୍ କରିବା ପାଇଁ କେତେ ଟାଇମ୍ ଲାଇନ୍ ଦରକାର ତାଙ୍କୁ।
ସମ୍ପାଦକ ଶଙ୍କର୍ଷଣ ବାରିକ। ଦେଖନ୍ତୁ, ଆଜିର ଯେଉଁ ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ ଆନ୍ଦୋଳନରେ, ତାର ମୁଖ୍ୟ ମୁଦ୍ଦା ଆପଣ ଜାଣିଥିବେ, ଦୀର୍ଘ 23 ବର୍ଷ ହେଲାଣି ପୂର୍ବତନ ସରକାର, ନୂତନ ସରକାର ଅଳିଆ ଗଦା ସେଠାରେ କରିଥିଲେ। ସତ୍ୟାଗ୍ରହ କରିକି ଏଇ ଅଞ୍ଚଳବାସୀଙ୍କର ଗୋଟେ ଖୁସି ଖବର ଦେଇ ଯେ ଆମେ ଯିବାର 24 ଘଣ୍ଟାରେ ଆମେ ଅଳିଆ ଗଦା ହଟେଇ ଦେବୁ। ଆଜ୍ଞା, 24 ଘଣ୍ଟାରୁ ଏ ସରକାରର ଦେଢ଼ ବର୍ଷ ବିତି ଅବସରରେ ଆପଣ ଜାଣିଥିବେ, ବହୁବାର ଆନ୍ଦୋଳନ ସେ ଅଞ୍ଚଳ ଲୋକ କରିଛନ୍ତି। ସେଠି 10ଟା ସ୍କୁଲ, 15 ଗୋଟି ଗାଁ, କଲୋନୀ, 8 10ଟି କଲୋନୀ ସବୁ ସେଠାରେ ଇଫେକ୍ଟେଡ଼ ହେଉଛନ୍ତି। ଏମିତିକି 4 ଲକ୍ଷରୁ 5 ଲକ୍ଷ। ଆପଣ ଜାଣିଥିବେ, ଯିବା ବୟସରେ ଯେଉଁମାନଙ୍କର ହେଇନାହିଁ, ଯୁବା ବୟସରେ ଯାଉଛନ୍ତି ସେମାନେ। ଗୋଟେ 52 ବର୍ଷର ଲେଡ଼ି ଫୁଲ ଆଣିକି ହାର୍ଟଚୋକରେ ଆଜ୍ଞା ମଲା। କାହିଁ ଏ ସରକାର ଆମକୁ ଏତେ ଯନ୍ତ୍ରଣା ଦେଉଛନ୍ତି, ଆମେ ବୁଝିପାରୁନୁ। ଆପଣ କହିଥିଲେ 24 ଘଣ୍ଟା, ଆଜ୍ଞା, ଦେଢ଼ ବର୍ଷରେ କ'ଣ 24 ଘଣ୍ଟା ହେଉନି? ଅହରହ ଆନ୍ଦୋଳନ ଆମେ କରିଛୁ। ମାନ୍ୟବର ହାଇକୋର୍ଟଙ୍କ ଉପରେ ବିଶ୍ୱାସ ଅଛି। କିନ୍ତୁ ଆଙ୍କର ଆପଣ ଜାଣିଥିବେ, ଶିବଙ୍କୁ ଦର୍ଶନ କରିବାକୁ ହେଲେ ଆଗ ନନ୍ଦୀକି ଦର୍ଶନ କରିବା ନିହାତି ଆବଶ୍ୟକ। ଆମେ BMC ଗଲୁ, BMC, ତାପରେ ଏଠି ଆପଣ ବି ଜାଣିଥିବେ, ଆମେ ବହୁତ ଥର ରାଜରାସ୍ତାରେ ଅଟକେଇଲୁ। କିନ୍ତୁ ଦେଖିଲା ବେଳକୁ ମୁଖ୍ୟ ଆସାମୀ ଆମ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ଆଜି ଆଙ୍କ ପାଖରେ ଆମେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ବସିଲୁ। ଏବେ କିଛି ସମୟ ପୂର୍ବରୁ ଆପଣ ଦେଖିବେ, ମ୍ୟାଡ଼ାମ୍ କହିଛନ୍ତି ସେଠାରୁ ଅଳିଆ ଗଦା ହଟେଇବେ। ଅଳିଆ ଗଦା ଆଜ୍ଞା, ମେସିନ୍ ଫେସିନ୍ ସେଠି କିଛି ରହିବନି। ଯେତିକି ଦିନ ଆମକୁ ତୁମେ ରୋଗ ଦେଇଛ, କମ୍ପାନସେସନ୍, ଯେଉଁ ଲୋକମାନେ ସବୁ ଦେହାନ୍ତ ହେଇଛନ୍ତି ତାଙ୍କୁ କମ୍ପାନସେସନ୍ ଦିଅନ୍ତୁ। ଏବେ ବି ମା ପାଟରେ ଛୁଆ ରହିକି ପଚାରୁଥିବ ସେ ମା, ମୋର 23 ବର୍ଷ ମୋତେ ଫେରାଅ। ସେ ଯେଉଁ ବିକଳାଙ୍ଗ ଛୁଆ ଜନ୍ମ କରିବ, ତା ପାଇଁ କିଏ ଦାୟୀ? ଆମେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ କହୁଛନ୍ତି ଟେମ୍ପୋରାରୀ, ତାକୁ ଭୁଲରେ ଚାନ୍ସ ଦିଅନ୍ତୁନି। ସେ ଟେମ୍ପୋରାରୀ କରି କେତେବେଳେ ପରମାନେଣ୍ଟ କରିଦେବେ ଆପଣଙ୍କ ପାଖରେ। ଯେମିତି କ'ଣ କହିଲେ, ଯେମିତି ଆମେ 23 ବର୍ଷ ହେଲାଣି କାନ୍ଦୁଛୁ, ସେମିତି ଜନସାଧାରଣ କାନ୍ଦିବେ। ଯେଉଁଠାରେ ସେ ବହୁତ ଆଉଁସିବେ, ସେ ଜାଗାରେ ଜାଣିବ ଯେ ସେ ମାରିବେ। ମୁରବୀ ଯେଉଁମାନେ ଆଗକୁ ଆସିବେ, ସେ ନିଶ୍ଚିନ୍ତ ଭାବରେ ମାରିବେ। ସେଥିପାଇଁ ସତର୍କ ରୁହନ୍ତୁ, ଏଭଳି ମିଛ ପ୍ରତିଶ୍ରୁତି କେବେ ବିଶ୍ୱାସ କରନ୍ତୁ।
ଶୁଣନ୍ତୁ, ବିଜେପି ଥିଲାବେଳେ କ'ଣ ସମସ୍ୟା ହେଇଛି?
ସମସ୍ୟା ହେଇଛି ଅଳିଆ ଗଦା। ବିଜେପି ଯେତେବେଳେ ଧାରଣା 21 ଦିନ ଦେଲେ, ଦେଲା ପରେ ସେମାନେ କହିଥିଲେ ଆମେ ସରକାରରେ ଆସିଲେ ଅଳିଆ ଗଦା ସବୁ ଉଠିଯିବ। କିନ୍ତୁ 21 ବର୍ଷ, ଦେଢ଼ ବର୍ଷ ଗଲା ପରେ ମଧ୍ୟ ସେଠୁ ଅଳିଆ ଗଦା ଉଠିବାର ପ୍ରଶ୍ନ ଉଠୁନି। ତେଣୁ ଆମେ ପଲ୍ୟୁସନ୍ ବୋର୍ଡ଼ରେ ଧାରଣା ଦେଇଥିଲୁ ସେଇଥିପାଇଁ। ତେଣୁ ସରକାରଙ୍କୁ ଅନୁରୋଧ ଆପଣଙ୍କ ମାଧ୍ୟମରେ କରାଯାଉ ଯେ ଆପଣ ତୁରନ୍ତ ଅଳିଆ ଗଦାଟା ଉଠାଯାଇ ସୈନିକ ସ୍କୁଲ ସେଠି ରଖାଯାଉ। ସେଠି ଅଳିଆ ଗଦା ଉଠିଗଲେ ସୈନିକ ସ୍କୁଲ, ତିନିଟା ସୈନିକ ସ୍କୁଲ ତା ଭିତରେ ଜାଗା ହେବ। ତେଣୁ ସରକାର କହୁଛନ୍ତି ଯେ ସୈନିକ ସ୍କୁଲକୁ ଜାଗା ହେଉନି। ତେଣୁ ଅଳିଆ ଗଦାଟା ଉଠିଗଲେ ସୈନିକ ତିନିଟା ସୈନିକ ସ୍କୁଲ ତା ଭିତରେ ହେଇପାରିବ, ଜାଗା ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ତୁରନ୍ତ ଆକୁ ସମାଧାନ କରନ୍ତୁ।